ଏବେ ଆମେ କରିବା ହସ୍ତପଦାଆଙ୍ଗୁଷ୍ଠାସନ। ଭୂମି ଉପରେ ସିଧା ଛିଡ଼ା ହୁଅ। ଏକ ପାଦକୁ ଉଠାଇ ଆଗକୁ ଲମ୍ବାଅ, ଯେପରି ଭୂମି ସହିତ ତାହା ସମାନ୍ତରାଳ ରହିବ ଏବଂ ବିପରୀତ ହାତରେ ତାହାର ବୃଦ୍ଧା ଆଙ୍ଗୁଳିକି ଧର। ଆଣ୍ଠୁ ସିଧା ରଖ, ଶରୀର ଶକ୍ତ ଏବଂ ସ୍ଥିର ରଖ। କିଛି ସମୟ ଏହି ଆସନରେ ରହି ପୁନର୍ବାର ପୂର୍ବ ଅବସ୍ଥାକୁ ଫେରିଆସ ଏବଂ ବିପରୀତ ଗୋଡ଼କୁ ଉଠାଅ ଏବଂ ତାର ବିପରୀତ ହାତରେ ସେ ଗୋଡ଼ର ବୃଦ୍ଧା ଆଙ୍ଗୁଳିକୁ ଧରିବାକୁ ଚେଷ୍ଟା କର। ଏହି ଆସନ ଦ୍ୱାରା ଶରୀରରେ ଶକ୍ତି ସଞ୍ଚାର ହୁଏ। ନାଡ଼ିଗୁଡ଼ିକ ଟାଣି ହେବା ଯୋଗୁଁ ରକ୍ତ ପ୍ରବାହ ବୃଦ୍ଧି ପାଏ। ପେଟ ଉପରେ ମଧ୍ୟ ଏହାର ଉତ୍ତମ ପ୍ରଭାବ ପଡ଼େ। ଆମାଶୟ ସମ୍ବନ୍ଧୀୟ ସମସ୍ତ ବିକାର ଦୂର ହୁଏ। ଜଙ୍ଘ ତଥା ପାଦକୁ ଉତ୍ତମ ବ୍ୟାୟାମ ମିଳେ। ଆଣ୍ଠୁର ନିମ୍ନସ୍ଥ ଶିରା ପ୍ରଶିରା ଟାଣି ହେବା ଯୋଗୁଁ ସୁସ୍ଥ ହୋଇଯାଆନ୍ତି। ଶରୀରରେ ଫୁର୍ତ୍ତି ଏବଂ ଚୈତନ୍ୟ ବୃଦ୍ଧି ପାଏ। ସାଧାରଣ ବ୍ୟାୟାମ ରୂପେ ଏହା ମଧ୍ୟ କରାଯାଇପାରେ। ଏବେ ଆମେ କରିବା ଉତ୍କଟାସନ। ପ୍ରଥମେ ଦୁଇ ପାଦକୁ ପରସ୍ପର ଯୋଡ଼ି ଭୂମି ଉପରେ ଠିଆ ହୋଇଯାଅ। ଦୁଇ ହାତ ଦ୍ୱାରା ଅଣ୍ଟାକୁ ଧର କିମ୍ବା ଦୁଇ ହାତକୁ ଆଣ୍ଠୁ ଉପରେ ରଖିପାର। ଗୋଡ଼କୁ ଶକ୍ତ ଏବଂ ମଜବୁତ କରି ଧୀରେ ଧୀରେ ଆଣ୍ଠୁଠାରୁ ଶରୀରକୁ ତଳକୁ ଆଣିବାକୁ ଚେଷ୍ଟା କର, ଯେମିତି ଆଣ୍ଠୁଠାରୁ ନିତମ୍ବ ଭୂମି ସହିତ ସମାନ୍ତରାଳ ହୋଇ ରହିବ। ମେରୁଦଣ୍ଡକୁ ସିଧା କର ଏବଂ ଶରୀରର ସମସ୍ତ ଭାର କେବଳ ଦୁଇ ପାଦ ଉପରେ କିମ୍ବା ଆଙ୍ଗୁଳି ଉପରେ ରଖିବାକୁ ଚେଷ୍ଟା କର। ଏହି ଆସନ କରିବା ଦ୍ୱାରା ମେରୁଦଣ୍ଡର ରୋଗମାନ ନାଶ ହୁଏ। ଏହାଦ୍ୱାରା କମର ଓ ପାଦର ଆଙ୍ଗୁଳି ଶକ୍ତ ହୁଏ। ଗୋଦର ରୋଗୀଙ୍କ ପାଇଁ ଏହି ଆସନ ବିଶେଷ ଲାଭପ୍ରଦ ଅଟେ।